ଆକ୍ସନ୍ ମୋଡ଼ରେ ଅବକାରୀ ବିଭାଗ। କେବଳ ଯେ ଗଞ୍ଜେଇ ମାଫିଆ, ବ୍ରାଉନ୍ ସୁଗାର ବେପାରୀ ସେମାନଙ୍କ ଉପରେ ନିଆଯାଉନି କାର୍ଯ୍ୟାନୁଷ୍ଠାନ, ଏଣିକି ବିଭାଗରେ ବି ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ମାଫିଆମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। କ'ଣ କାର୍ଯ୍ୟାନୁଷ୍ଠାନ କେତେ ଜଣଙ୍କ ବିରୁଦ୍ଧରେ ନିଆଯାଇଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଅବକାରୀ କମିଶନ। ସେ କ'ଣ କହିବେ, ଚଳିତ ବର୍ଷ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ଅବକାରୀ ବିଭାଗରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଯେଉଁମାନେ ମାଫିଆମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। କ'ଣ ସାର୍ ଅଭିଯୋଗ ଆଧାରରେ ଆପଣ ଏଭଳି କାର୍ଯ୍ୟାନୁଷ୍ଠାନ ନେଲେ?
ଦେଖନ୍ତୁ, ଆମର ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ଥିବା ଜଣେ ଏକ୍ସାଇଜ୍ କନଷ୍ଟେବଲ, ସିଏ ଆଗରୁ କିଛି ଲିକର ମାଫିଆଙ୍କ ସହିତ ସମ୍ପର୍କରେ ଥିଲେ ବୋଲି ଅଭିଯୋଗ ଆସିଥିଲା। ଯେଉଁ ଅଭିଯୋଗକୁ ଆଧାର କରିକି ତାର ସତ୍ୟତା ପୂର୍ଣ୍ଣ ପ୍ରମାଣିତ ନ ହେଇଥିଲେ ବି ଯେହେତୁ ଅଭିଯୋଗ ଆସିଥିଲା, ତାଙ୍କୁ ଅନ୍ୟ ଜିଲ୍ଲାରେ ଅବସ୍ଥାପିତ କରାଯାଇଥିଲା। କିନ୍ତୁ ସେ ଅନ୍ୟ ଜିଲ୍ଲାରେ ଅବସ୍ଥାପିତ ହେଲା ପରେ ବି ଆମ ନଜରକୁ ଆସିଲା ଯେ ସେ ବାରମ୍ବାର ଛୁଟିରେ ରହୁଛନ୍ତି କିଛି ନା କିଛି କାରଣ ଦେଖେଇକି। ଏବଂ ପରେ ଆମେ ଡିପାର୍ଟମେଣ୍ଟାଲି ଅନୁସନ୍ଧାନ କଲା ପରେ ଜଣାପଡ଼ିଲା ଯେ ସିଏ ଅନ୍ୟ ଜିଲ୍ଲାରେ ଅବସ୍ଥାପିତ ଥିଲେ ବି ବାଲେଶ୍ୱର ଜିଲ୍ଲାକୁ ବାରମ୍ବାର ଯାଇକି ସେଠି ଲିକର ମାଫିଆଙ୍କୁ ପ୍ରୋତ୍ସାହନ ଦେଉଛନ୍ତି କିମ୍ବା ତାଙ୍କୁ ସମ୍ କାଇଣ୍ଡ ଅଫ୍ ପ୍ରୋଟେକ୍ସନ୍ ଦେଉଛନ୍ତି। ତେଣୁ ୟାକୁ ଏଇ ଆଧାର ପରେ ଆମେ ତା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ମୋର ସ୍ପେଶାଲ ଗୁଇନ୍ଦା ବିଭାଗକୁ ମୋର ନିର୍ଦ୍ଦେଶ ଥିଲା। ଏବଂ ଆମେ 2 ମାସ ତଳେ ସିଏ ଗୋଟେ ଲିକର କେସ୍ରେ ମଧ୍ୟ ଡାଇରେକ୍ଟଲି ଇନଭଲ୍ଭ ଥିବାର ପ୍ରମାଣ ମିଳିଲା, ଯେଉଁଥିରେ ସେ ଆରେଷ୍ଟ ହେଇକି ତାଙ୍କୁ ଜେଲ୍ ଭୋଗିବାକୁ ପଡ଼ିଥିଲା, ଜେଲ୍ ଯିବାକୁ ପଡ଼ିଥିଲା। ଏବଂ ଏଇ ତାଙ୍କର ଡାଇରେକ୍ଟଲି ଯେତେବେଳେ ଗୋଟେ ଅବକାରୀ ଅପରାଧ ସହିତ ସମ୍ପୃକ୍ତି ଥିବାର ପ୍ରମାଣ ମିଳିଲା, ସେତେବେଳେ ତାଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆଉ କଣ୍ଟିନ୍ୟୁ କରିବାର କୌଣସି ଆବଶ୍ୟକତା ନଥିଲା ଏବଂ ସେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପାଇଁ ଗୋଟେ instead of being an asset, he became a liability। ତେଣୁ ତାଙ୍କୁ ବର୍ତ୍ତମାନ ଆମର ସମ୍ବିଧାନର 311(2) ଖ ଧାରା ଅନୁଯାୟୀ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଅଛି। ଏବଂ ତାଙ୍କୁ ମିଶେଇକି ଏହିପରି ଗତ ଗୋଟିଏ ବର୍ଷ ମଧ୍ୟରେ 8 ଜଣ ଅବକାରୀ ଅଧିକାରୀଙ୍କୁ ଏହିପରି ବହିଷ୍କାର କରାଯାଇଅଛି, ଯେଉଁଥିରେ ଏମିତି ଅପରାଧୀୟ କାର୍ଯ୍ୟକଳାପରେ ଥାଇକି ଜେଲ୍ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ବହିଷ୍କାର କରାଯାଇଛି, କିମ୍ବା ଯେଉଁମାନେ ଭିଜିଲାନ୍ସ ମାମଲାରେ ଧରା ପଡ଼ିକି ଜେଲ୍ ଯାଇଥିଲେ ସେମାନଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ଏହିପରି 8 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ବହିଷ୍କାର କରାଯାଇ ସାରିଛି ଏବଂ ଆଉ 21 ଜଣଙ୍କ ବିରୁଦ୍ଧରେ ତାଙ୍କୁ ସସ୍ପେନସନ୍ କରାଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଇଛି କିମ୍ବା ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ କରାଯାଇଛି। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଏବେ ଜାରି ରହିଛି, ତଦନ୍ତ ଜାରି ରହିଛି। ତଦନ୍ତ ହେଲା ପରେ ସେମାନେ ଯଦି ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏହିପରି କଡ଼ା କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ତାଙ୍କୁ ବି ଚାକିରିରୁ ବହିଷ୍କାର କରାଯିବ।
ସେ ଅବକାରୀ ବିଭାଗ ଏତେ କଠୋର ନିଷ୍ପତ୍ତି କାହିଁକି ନେଲା?
ଦେଖନ୍ତୁ, ଯେଉଁମାନେ ଅବକାରୀ ବିଭାଗରେ ଅଛନ୍ତି ସେମାନଙ୍କର ପ୍ରଥମ କାର୍ଯ୍ୟ ହେଉଛି ଯେଉଁମାନେ ଏକ୍ସାଇଜ୍ କ୍ରାଇମ୍ କରୁଛନ୍ତି, ଲିକର ମାଫିଆ ଅଛନ୍ତି, ଡ୍ରଗ୍ସ ମାଫିଆ ଅଛନ୍ତି, ଗଞ୍ଜେଇ ମାଫିଆ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବେ, ସେମାନଙ୍କ ବିରୁଦ୍ଧରେ ରେଡ୍ କରିକି ସେମାନଙ୍କୁ ଆଇନର ପରିସର ମଧ୍ୟକୁ ଆଣିବେ। ସେମାନଙ୍କୁ ଯେମିତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରିବ, ସେମାନେ ଯେମିତି ଦଣ୍ଡ ପାଇପାରିବେ, ସେମିତି ତଦନ୍ତ କରିକି ଆମର ବିଭାଗକୁ ଆହୁରି ଶକ୍ତିଶାଳୀ କରିବେ। କିନ୍ତୁ ତା ଭିତରେ ଯଦି କୌଣସି କର୍ମଚାରୀ ଏଇଆ କରିବ ତ ନାହିଁ, କିନ୍ତୁ ତା ବଦଳରେ ସିଏ ସେମାନଙ୍କ ସହିତ ହାତ ମିଶାଇବ କିମ୍ବା ନିଜେ ଏଇ ଟାଇପ୍ର ଅପରାଧୀୟ କାର୍ଯ୍ୟକଳାପରେ ସାମିଲ ହେବ, ତେଣୁ ତାଙ୍କ ବିରୁଦ୍ଧରେ ସବୁଠାରୁ ମ୍ୟାକ୍ସିମମ୍ ଦଣ୍ଡ ଦେବା ବ୍ୟତୀତ ଅନ୍ୟ କୌଣସି ପନ୍ଥା ନାହିଁ।
ସେ ଆଗକୁ ଆଉ କେତେ କଡ଼ା ହେବ ଅବକାରୀ ବିଭାଗ?
ନିଶ୍ଚିତ ଭାବରେ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ସାମିଲ ରହିବେ, ସରକାରୀ ସର୍ଭିସ୍ କରିକି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିକି ନିଜେ ଅପରାଧିକ କାର୍ଯ୍ୟକଳାପରେ ସାମିଲ ହେବେ, ସେମାନଙ୍କର ସରକାରରେ କାର୍ଯ୍ୟକ୍ରମ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେବାର ତାଙ୍କର କୌଣସି ସ୍ଥାନ ନାହିଁ ତାଙ୍କ ସେଇ ପରି କର୍ମଚାରୀମାନଙ୍କ ପାଇଁ। ତେଣୁ ସେମାନଙ୍କ ବିରୁଦ୍ଧରେ ଏହିପରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ କେତେଜଣଙ୍କ ବିରୁଦ୍ଧରେ ଏବେ କାର୍ଯ୍ୟକ୍ରମ ତଦନ୍ତ ଜାରି ରହିଛି, ବିଭାଗୀୟ ତଦନ୍ତ ଜାରି ରହିଛି ଏବଂ ଆହୁରି ଆମେ ମଧ୍ୟ ଡିପାର୍ଟମେଣ୍ଟରେ ଆଇଡେଣ୍ଟିଫାଏ କରିଛୁ, କନଷ୍ଟେବଲ ର୍ୟାଙ୍କ ଠାରୁ ଆରମ୍ଭ କରି ସୁପରିଟେଣ୍ଡେଣ୍ଟ ର୍ୟାଙ୍କ ପର୍ଯ୍ୟନ୍ତ ସବୁ ର୍ୟାଙ୍କରେ ଆମେ ଆଇଡେଣ୍ଟିଫାଏ କରିଛୁ କେଉଁମାନେ ଅଛନ୍ତି ଯେଉଁମାନେ ପୋଟେନ୍ସିଆଲି ସେମାନେ ହୁଏତ ଏଇ ଟାଇପ୍ର କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି କିମ୍ବା କରପସନରେ ସମ୍ପୃକ୍ତ ଅଛନ୍ତି। ସେମାନଙ୍କ ବିରୁଦ୍ଧରେ ଆମେ ତଦନ୍ତ, ମାନେ ସିକ୍ରେଟଲି ତାଙ୍କର ଇନକ୍ୱାରି ଚାଲିଛି ଏବଂ ଯେଉଁମାନେ ଏଇ ବିରୁଦ୍ଧରେ ଏଇ ଟାଇପ୍ର ପ୍ରମାଣ ଆମେ ପାଇବୁ, ତୁରନ୍ତ ତାଙ୍କୁ ଚାକିରିରୁ ବହିଷ୍କାର କରାଯିବ।
ସାର୍, ଦେଖାଯାଉଛି ଅବକାରୀ ବିଭାଗ ପାଖରେ ସେତିକି ଭେହିକିଲ୍ସ ନାହିଁ, ଯାହାଦ୍ୱାରା ସେମାନେ ସଠିକ୍ ଟାଇମ୍ରେ ଠିକ୍ ଜାଗାରେ ପହଞ୍ଚି ପାରୁନାହାନ୍ତି। ତା ପାଇଁ କିଛି ନୂଆ ସାର୍ କାର୍ଯ୍ୟକ୍ରମ କରାଯାଉଛି କି?
ଦେଖନ୍ତୁ, ମୁଁ ଏବେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏବେ ରାଜ୍ୟର ସମସ୍ତ ଅବକାରୀ ଥାନାକୁ ଆମେ ଗାଡ଼ି ଯୋଗାଇବା ପାଇଁ ଯେଉଁ ପ୍ରପୋଜାଲ୍ ଦେଇଥିଲୁ, ସେ ପ୍ରସ୍ତାବ ଉପରେ ସରକାର ମୋହର ମାରିଛନ୍ତି ଏବଂ ସରକାର ଆମ ପ୍ରସ୍ତାବକୁ ଦେଇଛନ୍ତି, ସ୍ୱୀକୃତି ଦେଇଛନ୍ତି। ତେଣୁ ଆମେ ଅଲରେଡ଼ି ୟା ପୂର୍ବରୁ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଅବକାରୀ ଥାନାରେ ଗୋଟିଏ ଗୋଟିଏ ଗାଡ଼ି ଥିଲା, ପ୍ରତି ଜିଲ୍ଲାରେ ଗୋଟିଏ ଗାଡ଼ି ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ 201 ଅବକାରୀ ଥାନା ଅଛି ସମଗ୍ର ରାଜ୍ୟରେ, ସବୁ ଥାନାକୁ ଗାଡ଼ି ଦେବା ପାଇଁ ସରକାର ସ୍ୱୀକୃତି ଦେଇଛନ୍ତି। ମୁଁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରିବି ଯେ ଏହିପରି ସପୋର୍ଟ ମିଳିଲେ, ଏହିପରି ଆମର ପ୍ରସ୍ତାବ ଗୁଡ଼ିକ ଉପରେ ଯଦି ସରକାର ସ୍ୱୀକୃତି ଦିଅନ୍ତି, ତାହେଲେ ଆମେ ଡେଫିନେଟଲି ଅବକାରୀ ବିଭାଗକୁ ଆଗକୁ ଆହୁରି କାର୍ଯ୍ୟକ୍ଷମ କରିବୁ ଏବଂ ଆହୁରି କାର୍ଯ୍ୟଶୀଳ କରିବୁ।
ସାର୍, ଅବକାରୀ ବିଭାଗ, ଅବକାରୀ କମିଶନ ହିସାବରେ ଆପଣ ସମାଜକୁ, ଲୋକଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ଲିକର ଗୋଟିଏ ଭଲ ଜିନିଷ ବୋଲି ତ କେହି ବି କହିବେ ନାହିଁ। ଆଉ ଡ୍ରଗ୍ସ, ଗଞ୍ଜେଇ ସେଟା ସମ୍ପୂର୍ଣ୍ଣ ଭାବରେ ଆଇନତଃ ନିଷିଦ୍ଧ ଏବଂ ସେଟା ବ୍ୟବସାୟ କରିବା ସମ୍ପୂର୍ଣ୍ଣ ଅପରାଧ। ଆଉ liquor is so far liquor is concerned, ଏଥିରେ ଆମେ କହିବୁ ଯେ ଆମେ ଏନକରେଜ୍ କରିବୁ ରେସ୍ପନ୍ସିବୁଲ୍ ଡ୍ରିଙ୍କିଂ। ଡ୍ରିଙ୍କ କରିକି, ମଦ୍ୟପାନ କରିକି କେହି ବିଶୃଙ୍ଖଳିତ ଆଚରଣ କରନ୍ତୁ ନାହିଁ କିମ୍ବା ସେଇଟାକୁ ସମାଜରେ ହେଉ କିମ୍ବା ନିଜର ପରିବାରରେ ହେଉ ସେଇଟା ଗୋଟାଏ ତିକ୍ତତା ସୃଷ୍ଟି କରିବା କିମ୍ବା ଗୋଟେ ନିଜର ପାରିବାରିକ ଜୀବନରେ ବିଶୃଙ୍ଖଳା ସୃଷ୍ଟି ନ କରୁ, ସେଇ ହିସାବରେ ଲୋକମାନେ ଗୋଟେ ଦାୟିତ୍ୱହୀନତାର ପରିଚୟ ନ ଦିଅନ୍ତୁ ଏବଂ ଯେଉଁମାନଙ୍କର ଅଭ୍ୟାସ ଅଛି ମଦ୍ୟପାନ କରିବାର, ସେମାନେ ଦାୟିତ୍ୱବାନ ଭାବରେ, ଦାୟିତ୍ୱ ସମ୍ପନ୍ନ ଭାବରେ ଡ୍ରିଙ୍କ କରନ୍ତୁ। ଡ୍ରିଙ୍କ କରିକି ଡ୍ରାଇଭିଂ କରନ୍ତୁ ନାହିଁ କିମ୍ବା ଯଦି ଡ୍ରାଇଭର ପାଖରେ ନାହାନ୍ତି ତାହେଲେ ବାହାରକୁ ଯାଆନ୍ତୁ ନାହିଁ। ଯେଉଁମାନେ ଅଭ୍ୟସ୍ତ ଅଛନ୍ତି ସେମାନେ ଦାୟିତ୍ୱପୂର୍ଣ୍ଣ ବ୍ୟବହାର କରନ୍ତୁ। ସମାଜକୁ ସେମାନେ କୌଣସି ଅଡ଼ୁଆ ପରିସ୍ଥିତିରେ ପକାନ୍ତୁ ନାହିଁ, ନିଜର ପରିବାରର ଭିତରେ ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ଯୁଗ ବଦଳି ଯାଇଛି, ଆଉ ପୁରୁଣା ଯୁଗ ନାହିଁ ଯେ ଆପଣ ଗଞ୍ଜେଇ ମାଫିଆ, ବ୍ରାଉନ୍ ସୁଗାର ବେପାରୀଙ୍କୁ ସାହାଯ୍ୟ କରିବେ, ଖସିଯିବେ। ସମୟ ବଦଳିଛି। ତେଣୁ ଅବକାରୀ ବିଭାଗ ନିହାତି ଭାବରେ ସରକାରୀ ଚାକିରିରେ ରହି ଯେଉଁମାନେ ଗଞ୍ଜେଇ ମାଫିଆମାନଙ୍କୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ସେମାନଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେଣୁ ଏବେଠାରୁ ହୋଇଯାଆନ୍ତୁ ସାବଧାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।